ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଗୋଟେ ମୋଟିଭେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ମୋଟିଭେସନାଲ୍ ଭିଡ଼ିଓର ଟପିକ୍ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, କେଉଁଭଳି ରହିବା ଦରକାର, କ'ଣ କଲେ ଆପଣଙ୍କ ଭିତରେ ସୁଖର ସଂସାର ଗଢ଼ି ତୋଳିବା ସହିତ ଆପଣମାନେ ଆଗକୁ କେମିତି ଭଲ ଜୀବନଯାପନ, ସୁଖରେ ଜୀବନଯାପନ କରିପାରିବେ, ତାର କିଛିଟା ମୁଁ କଥା କହିବି, ଯେଉଁଟାକି ମୁଁ ଫଲୋ କରେ ଆଉ ଅନ୍ୟମାନଙ୍କୁ ବି ଚାହେଁ କି ସେମାନେ ମଧ୍ୟ ସେଇଭଳି ଭାବରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କର ସୁଖର ଦିନଟା ଆସିବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି କେବେ ବି ନିଜର ସମ୍ପର୍କକୁ ନେଇକି ଯଦି କିଛି ତିକ୍ତତା ଆସେ, କିଛି ମତାନ୍ତର ମନାନ୍ତର ହୁଏ, ତ ତାକୁ ସବୁବେଳେ ଦୁଇ ଜଣଙ୍କ ଭିତରେ ସୀମିତ ରଖନ୍ତୁ। ଯାହାଦ୍ୱାରା କ'ଣ ହେବ, ତୃତୀୟ ବ୍ୟକ୍ତି ଯଦି କିଛି ନ ଜାଣିବ, କିଛି ନ ବୁଝିବ, ସେ ଆପଣଙ୍କ ଭିତରେ ପଶି ହିଁ ପାରିବନି କି ଆପଣଙ୍କ ସହ ସେ କଥାଟା ବେଶୀ ବଢ଼ିବନି। 5 ମିନିଟ୍ର କଥା 5 ବର୍ଷ ଲାଗିବନି। ଏଇ ଯେଉଁ ସବୁ କଥା ଗୁଡ଼ାକ ହେଉଛି, ଏଗୁଡ଼ା ସବୁ କ'ଣ କହିଲେ 50 ଜଣ ମାମଲତକାରୀ କରିକି ଏସବୁ ଘଟଣା ଘଟୁଛି। ଗୋଟେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ସେମାନେ ଯଦି କାହାକୁ କିଛି ସେୟାର କରୁଛନ୍ତି କଥା, ସେଇ କଥାଟା ବଢ଼ି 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 ବହୁତ ବଡ଼ ଆକାର ରହୁଛି। ସାମାନ୍ୟ ଗୋଟେ ନିଆଁଟା ଗୋଟେ ବହୁତ ବଡ଼ ବମ୍ ବ୍ଲାଷ୍ଟ କଲା ଭଳିଆ କରୁଛି, ଆଉ କିଛି ନାହିଁ। ମୋ ହିସାବରେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ନୂଆ ବାହା ହେଇଛନ୍ତି, ବାହା ହେବା ପାଇଁ ପ୍ଲାନିଂ ଅଛି, ସବୁବେଳେ ନା ନିଜ ଭିତର ଥିବା ଯେଉଁ ସମ୍ପର୍କକୁ ନିଜ ଭିତରେ ରଖନ୍ତୁ। କେବେ ବି ବାହାର ମାନେ କାହା ଆଗରେ, ଏମିତି କାହା ଆଗରେ ସ୍ୱାମୀ କଥା, ମାନେ ସ୍ୱାମୀ ସ୍ତ୍ରୀର କଥା ଦୁଇ ଜଣଙ୍କ ଛଡ଼ା ତୃତୀୟ କାନକୁ ଯିବା କଥା ନାହିଁ। ଏତିକି ଯଦି ଆପଣ ଫଲୋ କଲେ ଲାଇଫ୍ରେ, କେବେ ବି ଆପଣଙ୍କର ଜୀବନରେ କିଛି ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବନି, ଯେଉଁଟାକି କେବେ ମଣିଷ ଆଶା ମାନେ କେହି ବି ଚାହାନ୍ତିନି କାହା ଜୀବନରେ କଷ୍ଟ ଦୁଃଖ ଆସୁ, ସେଇଟା କେବେ ବି ହେବନି। ଆଉ ଗୋଟେ କଥା, ମନେକର ଆପଣଙ୍କୁ ଯଦି ଆସି ଆପଣଙ୍କ ସ୍ୱାମୀ ବିରୁଦ୍ଧରେ କେହି କିଛି କହୁଛି କି ସ୍ତ୍ରୀ ବିରୁଦ୍ଧରେ କେହି କିଛି କହୁଛି, ତାକୁ ସେଇଠି ତାକୁ ଆନ୍ସର୍ ଦେଇଦିଅନ୍ତୁ, ସେଇଠି ତା ମୁହଁ ବନ୍ଦ କରେଇ ଦିଅନ୍ତୁ, ଯାହାଫଳରେ ସିଏ ସେଇ ସମୟ ସେଇ ଜାଗାରୁ ଆଉ କେବେ ବି ଆପଣଙ୍କୁ କିଛି ବି କହିବା ପାଇଁ ସାହସ କରିବ ନାହିଁ। ସମ୍ପର୍କ କାଟିଦେଉ, କେବେ କଥା ନ ହଉ, କିଛି ଫରକ, କାହିଁକିନା ସେଭଳିଆ ଲୋକ, ଦୁଷ୍ଟ ଲୋକଙ୍କୁ ସବୁବେଳେ ପାଖରୁ ରଖିବା ହିଁ ବହୁତ ଖରାପ। ଯଦି ଆପଣଙ୍କୁ ସେମିତି ଲାଗୁଛି, ବହୁତ ଜଣ ନା ଲୋକଙ୍କ କଥା, ଅନ୍ୟମାନଙ୍କ କଥା ଶୁଣି ବହୁତ ବିଶ୍ୱାସ କରିଯାଆନ୍ତି, ତାକୁ ନେଇକି ବଡ଼ ମାନେ ବହୁତ ଛୋଟିଆ ଛୋଟିଆ ଘଟଣା ବହୁତ ବଡ଼ ଘଟଣାରେ ପରିଣତ ହୁଏ, ଯାହାଦ୍ୱାରା କି ବହୁତ ସାରା ମାନେ ଏବେ ଆମେ ଯେମିତି ଦେଖୁଛେ ସୋସିଆଲ ମିଡ଼ିଆରେ ଯାହା ସବୁ ସେଇ ସବୁ ଘଟଣା ଘଟେ। ଯଦି ଆପଣଙ୍କୁ ମୁଁ ଗୋଟିଏ କଥା ଖୋଲି ଯାଉଛି, ଯଦି ଆପଣଙ୍କୁ କିଏ ଆସି ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଉସ୍କଉଛି, ସେ ଲୋକକୁ ସେଠି ବସେଇ ଦେବେ, କହିବେ ତୁ ଏଠି ବସ୍, କି ତୁମେ ଏଠି ବସ, କି ଆପଣ ଏଠି ବସନ୍ତୁ, ମୋ ସ୍ୱାମୀକି ଡାକୁଛି। ଦେଖିବେ ସେ ଲୋକ ସେଠି ଉଠିକି ପଳେଇବ। ଆଉ ଯଦି ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ବିରୁଦ୍ଧରେ କିଏ କିଛି ଆସି କ'ଣ କହୁଛି, ତାକୁ ସେ ଲୋକକୁ ସେଇଠି ବସେଇବେ, ସେଇ ସେମ୍ ମାନେ କଥା କହିବେ, ଦେଖିବେ ସେ ଲୋକ ଯଦି ସେ ମିଛୁଆ ହେଇଥିବ ନିହାତି ଉଠି ପଳେଇବ। କାହିଁକିନା ବହୁତ ଲୋକ ଚାହାନ୍ତି ଅନ୍ୟ ଘରେ ଅଶାନ୍ତି ହଉ, ଅନ୍ୟ ଘରେ କଳିକଜିଆ ହଉ, ଆମକୁ ସେମାନଙ୍କୁ ମଜା ଲାଗେ। ବହୁତ ଜଣଙ୍କୁ ନା ଯେଉଁ ଗୋଟେ ଜାଗାରେ ନିଆଁ ଜଳୁଥାଏ ନା, କେହି ଦେଖିଛନ୍ତି ଯାଇକି ମାନେ ସେ ନିଆଁଟାକୁ ଲିଭିବା ପାଇଁ ଯେ ବହୁତ ଲୋକ ଠିଆ ହେଇକି ଦେଖିବେ, ବହୁତ ଲୋକ ଯାଇକି ତା ଦେହରେ ଆହୁରି କ'ଣ ଶୁଖା ଜିନିଷ ପକାଇଦେବେ, ଆଉ ବହୁତ କମ୍ ଲୋକ ଥାଆନ୍ତି ଯିଏ ଆରେ ପାଣି ଟିକେ ଆଣରେ ପକାଇବା ଇଏ କରିବା ସେସବୁ କଥା କୁହନ୍ତି। କିନ୍ତୁ ଜଣେ ଦୁଇ ଜଣ ଥାଆନ୍ତି ଯିଏ ଯାଇ ପ୍ରକୃତରେ ପାଣି ପକାନ୍ତି। ସେମିତି ଆମ ଜୀବନଟା ହେଉଛି ସେଇଆ। ଆମ ଜୀବନରେ ବହୁତ ଲୋକ ଆସିବେ, ଏମିତି ଦେଖିବେ, ମଜା ନେବେ, ଆମ ଭିତରେ କ'ଣ ହେଉଛି କ'ଣ ନାହିଁ ସେସବୁ ଦେଖିକି ଏନ୍ଜୟ କରିବେ, ତାପରେ ଯିବେ ସେମାନେ। ସେମାନେ କେବେ ଚାହିଁବେନି ସମାଧାନ ହଉ। ଯାଉ ସମାଧାନ ହେଇଗଲେ ସେମାନଙ୍କ ମଜା ଜିନିଷଟା ପାଇବେ କେଉଁଠୁ? ତ ସେଥିପାଇଁ ନିଜ ସୁଖ ନିଜ ହାତରେ, ନିଜ ଦୁଃଖ ନିଜ ହାତରେ। ଆମକୁ ଯଦି କେହି, ଆମେ ଯଦି ଆମ କଥାକୁ କାହା ଆଗରେ ନ କହିବା, ଆମ ଘରର କଥାକୁ କେଉଁଠି ପ୍ରକାଶ ନ କରିବା, ତାହେଲେ ଆମ ଘର କଥା କିଏ କାହିଁ ଜାଣିବ? କାହିଁକି ଆମ ଘରେ ଲୁଣ ଶାଗ ପଖାଳ ଆମେ କ'ଣ କହିଲେ ବାହାର ଲୋକ କାହିଁ କେମିତି ଜାଣୁଛନ୍ତି? ତୁମେ କହିଲାରୁ ଜାଣୁଛନ୍ତି। ଯିଏ କହୁଛି, ଆମେ କହିଲେ ଲୋକମାନେ ଜାଣିବେ, ଆମେ ଯଦି ନ କହିବା ଲୋକମାନେ କେମିତି ଜାଣିବେ? ଆଉ ଆଜିକାଲି ଯେଉଁ ଫୋନ୍ରେ ବି ମାନେ ଗୋଟେ ଉପକାରିତା ଅପକାରିତା ଅଛି। ଅପକାରିତା ଏଇଟା ହେଉଛି କି ଗୋଟେ ଛୋଟ କଥାଟା ଆଜିକାଲି ଦେଖନ୍ତୁ, ହ୍ୟାଲୋ ଏଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି, ସେ କହିଲେ କ'ଣ ହେଲା, ଏମିତି ହେଇଗଲା, ସେମିତି କରିଦେଲା, ତା କରିଦେଲା, ସେ ଗୋଟେ ଛୋଟ କଥାଟା କେତେ ବଡ଼ ଇସ୍ୟୁ ହେଇଯାଉଛି, ଯାହାଫଳରେ ଗୋଟେ ମାନେ ଛୋଟିଆ କଥାଟା ଯେଉଁଟାକି ଗୋଟେ 5 ମିନିଟ୍ର ସମାଧାନ ହେବା କଥା, ସିଏ 5 ବର୍ଷ 10 ବର୍ଷ ଲାଗିଯାଉଛି ଯେ ସମାଧାନ ମଧ୍ୟ ହେଇପାରୁନି। ସବୁ ସ୍ୱାମୀ ସ୍ତ୍ରୀଙ୍କୁ ଏତିକି ଗୋଟିଏ କଥା କହିବି, ଗୋଟେ ମୁଁ ଛୋଟ ଉଦାହରଣ ଦେଉଛି। ଆପଣ ଗୋଟେ ଜଙ୍ଗଲ ଦେଇ ଯାଉଛନ୍ତି, ସେଇ ଜଙ୍ଗଲ ଯିବା ରାସ୍ତାରେ ଯଦି ଏକୁଟିଆ ଥିବେ ବହୁତ ଭୟ ଆସିବ, ବାଘ ଆସି ଖାଇଦେବ କି, ଭାଲୁ ଆସି ମୋତେ ଇଏ କରିଦେବ କି, ଭୂତ ବାହାରିବ କି, ସାପ ବାହାରିବ କି, କେତେ କ'ଣ ଆସିବ କହିଲେ? ଯଦି ପାଖରେ ଆପଣଙ୍କର ଯିଏ ମାନେ ସ୍ୱାମୀ ଅଛି କି ସ୍ତ୍ରୀ ଅଛି କି ମାନେ ଯାହା ମାନେ ସେଇ ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛି, ସେଇ ତାଙ୍କରି କଥା ହିଁ କହିବି। ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଯାଉଛନ୍ତି, ଭାବନ୍ତୁ ଡରଟା ମନରେ ରହିବ, କିନ୍ତୁ ସେତିକି ମାତ୍ରାରେ ରହିବନି ଯେତିକି ମାତ୍ରାରେ ଆପଣ ଏକୁଟିଆ ଯିବାବେଳେ ରହିବ। ଆପଣଙ୍କୁ ଲାଗିବ କି ନାଇଁ, ମୋ ସହିତ କିଏ ଅଛି, ମୋର ଯଦି କିଛି ବି ହୁଏ ମୁଁ ସାମ୍ନା ସେ ଜିନିଷଟାକୁ ସାମ୍ନା କରିପାରିବି। ସେ ଆମ ଜୀବନଟା ହେଉଛି ସେଇଆ। ଆଉ ଗୋଟେ ହେଉଛି ଉଦାହରଣ, ଆମ ଜୀବନରେ ଖରାପ ଲୋକ ଭଲ ଲୋକ କେଉଁ ଭଳି ଆସନ୍ତି ଦେଖନ୍ତୁ। ଆମେ ଗୋଟେ ଜଙ୍ଗଲ ଦେଇକି ଯାଉଛେ, ଜଙ୍ଗଲ ଦେଇକି ଯାଉଛେ, ଗୋଟେ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଆଉ ଗୋଟେ ସାଇଡ଼୍ରେ କଣ୍ଟା କଣ୍ଟା ଏମିତି ହେଇକି ବିଛେଇଛି। ଆପଣ ସୁନ୍ଦର ଫୁଲକୁ କେବେ କାଟନ୍ତି କି ଗଛକୁ? ସେ ଜାଗା ଦେଖିବେ ଗୋଟେ ସୁନ୍ଦର ଫୁଲ ଫୁଟିଛି, ନାଇଁ ତାକୁ ମୁଁ କାଟି କାଟି ଜଙ୍ଗଲ ସଫା କରି କରି ଆମେ ରାସ୍ତା ତିଆରି କରି ଯାଉ। କିନ୍ତୁ ଯେଉଁଗୁଡ଼ାକ ଅଦରକାରୀ ଜିନିଷ ତାକୁ ଏମିତି ଭାଙ୍ଗି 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 ଭାଙ୍ଗି। ଆମ ଜୀବନଟା ସେଇଆ, ଅଦରକାରୀ ଜିନିଷକୁ ବାହାର କରିଦିଅନ୍ତୁ, ଦରକାରୀ ଜିନିଷକୁ ପାଖରେ ରଖନ୍ତୁ। ମୋ କହିବାର ଅର୍ଥ ହେଉଛି ଦୁଷ୍ଟ ଲୋକଙ୍କୁ ଜୀବନରୁ କାଢ଼ି ଦିଅନ୍ତୁ। ଭାଇ, ତାଙ୍କୁ କୁହନ୍ତୁ, ଭାଇ ତୋର ଏଇଟା ହେଉଛି ମୋ ଘରର କବାଟ, ଏଇଟା ଖୋଲା ଅଛି, ତୁ ତୋ ବାଟରେ ଯା, ମୁଁ ମୋ ଲାଇଫ୍ରେ କ'ଣ ଶାଗ ଲୁଣ ପଖାଳ ଯାହା ଖାଏ ମୁଁ ଖୁସିରେ ଅଛି। ମାନେ ଆମ ଜୀବନଟା ହେଉଛି ଏଇଆ, ଆମେ ସବୁବେଳେ ଖରାପ ଜିନିଷକୁ ସଫା କରି କରି ଯିବା, ତାକୁ କଲେକ୍ଟ କରିବାନି, ତାକୁ ସବୁବେଳେ ଫୋପାଡ଼ି ଫୋପାଡ଼ି ଯିବା। ସେଇଭଳି ଭାବରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀ ପାଖରେ ଯାହା ଅଛି ଯେମିତି ଅଛି ଭାବିବେ ମୋ ସ୍ୱାମୀ ଦୁନିଆର ସବୁଠୁ ଭଲ ସ୍ୱାମୀ। ଆଉ ଗୋଟେ ସ୍ତ୍ରୀ ସ୍ୱାମୀର ବି ସେଇଭଳିଆ, ମୋ ସ୍ତ୍ରୀ ପାଖରେ ମାନେ ମୋ ସ୍ତ୍ରୀ ଯେଭଳି ସୁନ୍ଦର ହେଇଥାଉ କି କଲର୍ କମ୍ ହେଇଥାଉ କି ଯାହା ହେଇଥାଉ, ଭଗବାନଙ୍କୁ ଯାହାକୁ ଯେମିତି କରୁଛି, ମୋ ସ୍ତ୍ରୀ ଦୁନିଆର ସବୁଠୁ ଭଲ ସ୍ତ୍ରୀ। ଏଇ ଜିନିଷଟା ଯଦି ଭାବି କେବେ କାହା ସହିତ କାହାକୁ କମ୍ପେୟାର କରିବେନି। ବହୁତ ସ୍ତ୍ରୀ ଥାଆନ୍ତି, ମୁଁ ଜାଣିଛି, ସେମାନେ ଅନ୍ୟ ଲାଇଫଷ୍ଟାଇଲ୍ ସହିତ ନିଜକୁ କମ୍ପେୟାର କରନ୍ତି, ମୁଁ କାହିଁ ଏମିତିଆ ଲାଇଫଷ୍ଟାଇଲ୍ ବଞ୍ଚୁନି, ମୋର ଏମିତିଆ ଦରକାର। ବିଲକୁଲ ନାହିଁ। ତୁମେ ଯେମିତି ଅଛ ନା, ତୁମେ ଭାବିବ ତୁମଠୁ ବି କିଏ କେମିତି ଦୁଃଖରେ ଥାଇପାରନ୍ତି। ସବୁବେଳେ ନିଜକୁ ଉଚ୍ଚ ମନ ରଖିଲେ ନା ଜୀବନରେ ମଣିଷ ଆଗକୁ ବଢ଼େ। କେବେ ନା କାହା ସହିତ ନିଜକୁ ତୁଳନା କରନି, କାହାକୁ ଈର୍ଷା କରନି, କାହାର ଖରାପ ଚିନ୍ତା କରନି। ଦେଖିବ ତୁମ ଜୀବନଟା, ଆମ ଜୀବନଟା, ମଣିଷ ଜୀବନଟା ବହୁତ ସୁଖମୟ ହେଇଯାଏ, ବହୁତ ଶାନ୍ତି ଲାଗେ। ଆମେ ଯେତିକି ଅନ୍ୟ ବିଷୟରେ ଚିନ୍ତା କରିବା, ସେତିକି ଟାଇମ୍ ଯଦି ନିଜକୁ ଟାଇମ୍ ଦେବା, ନିଜ ବିଷୟରେ ଚିନ୍ତା କରିବା, ତାହେଲେ ଆମର ହିଁ ଭଲ ହେବ। ବହୁତ ଲୋକ ଥାଆନ୍ତି ନା, ଅନ୍ୟ ବିଷୟରେ ବହୁତ ଚିନ୍ତା କରନ୍ତି, ଗପନ୍ତି, ଟାଇମ୍ ୱେଷ୍ଟ କରନ୍ତି, ଚୁଗୁଲି କରନ୍ତି। ଭାବିଲେ ସେ ଲୋକ ତାଙ୍କ ଜୀବନରେ କ'ଣ କରନ୍ତି? କିଛି କରିପାରନ୍ତିନି। ତାଙ୍କର ସମୟ ସବୁବେଳେ ଅନ୍ୟ ପରନିନ୍ଦା, ପରଚର୍ଚ୍ଚା, ପର କଥାରେ ହିଁ ସମୟ ଅତିବାହିତ କରନ୍ତି, ଆଉ କିଛି କରିପାରନ୍ତିନି। ହୁଏତ ଏ ଭିଡ଼ିଓଟି ଆଜି ବହୁତ ଜଣଙ୍କ ପାଖରେ ପହଞ୍ଚୁ, ସେମାନଙ୍କୁ ଲାଗୁ କି ମୋର କଥାରେ କିଛି ଗୋଟେ ଭ୍ୟାଲୁ ଅଛି। ଯଦି ଅଛି, ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ଦୁନିଆର ସବୁଠୁ ଭଲ ସମ୍ପର୍କ, ମଧୁର ସମ୍ପର୍କ, ଯେଉଁଠି ଆମେ କଳି କଜିଆ ହୁଏ, ଯେଉଁଠି ଥଟ୍ଟା ମଜା ହୁଏ, ଯେଉଁଠି ସବୁ କିଛି ହୁଏ ଗୋଟେ ମାନେ ଏଇ ସମ୍ପର୍କ ଭିତରେ। ତ ଏଇ ସମ୍ପର୍କକୁ ବଞ୍ଚେଇବା ପାଇଁ କେବେ ବି କାହାକୁ ସେଥିରେ ପୁରାନ୍ତୁ ନାହିଁ। ନିଜ ଜିନିଷକୁ ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଯେଉଁ ତିକ୍ତତା ଯେଉଁ ସୃଷ୍ଟି ହେଇଥିବ, ସେଟା ଧୀରେ ଧୀରେ ଦେଖିବେ ଆପଣ। ମୁଁ ଗୋଟେ କଥା କହୁଛି, କାହା ଭିତରେ ଯଦି ଏମିତି ହେଉଛି, ଗୋଟେ ଥର ଦେଖନ୍ତୁ, ଆପଣ ଚୁପ୍ ହେଇକି କିଛି ଟାଇମ୍ ରୁହନ୍ତୁ। ଆପଣଙ୍କ ସ୍ୱାମୀ କି ହଉ କି ସ୍ତ୍ରୀ ହଉ, ଦୁଇ ଜଣ ଭିତରୁ ଜଣେ ଚୁପ୍ ହୁଅନ୍ତୁ। ଯଦି କଳି ଝଗଡ଼ା ଦେଖିବେ, ସେ କଳିଟା ବେଶୀ ବଢ଼ିବନି। ଆଉ ଯେତେବେଳେ ଆପଣ ଭଲ ଟାଇମ୍ ପାଉଛନ୍ତି, ସେଇ ସମୟରେ ବୁଝେଇବେ କି ଏଇ ଭୁଲଟା ଏଠି ରହିଲା, ଏମିତି ହେଇଥିଲେ ଏଇଆ ହେଇଥାନ୍ତା। ଦେଖିବେ ଆପଣଙ୍କ ଭିତରେ ଯେଉଁ କଳି ଝଗଡ଼ା, ବଡ଼ ପାଟି, ଏ ତାମସା ଏସବୁ ବିଲକୁଲ ହେବନି, ମୁଁ ଯେତିକି ଜାଣିଛି। ତ ଆଜିର ଭିଡ଼ିଓଟି ଏତିକି ରହିଲା। ଆପଣମାନଙ୍କୁ ଏମିତି ଭଲ ଭଲ ମୋଟିଭେସନାଲ୍ କଥା ସେୟାର କରିବି। ଆଉ ଗୋଟେ କଥା ସେୟାର କରିବି, ଯେଉଁମାନେ ଭାବନ୍ତି ଆମ ଜୀବନରେ ଦୁଃଖ ଆସିଲେ ଆମେ ଦୁନିଆରୁ ଚାଲିଯିବା, ସବୁର ସମସ୍ୟାର ସମାଧାନ ହେଇଯିବ, ଏଇଟା କଳିଯୁଗ। ନିଜ ପାଇଁ ନିଜେ ଲଢ଼ିବା ଶିଖ, କହିବା ଶିଖ, ଭଲ ନିଜ ପାଇଁ କହିବା ଶିଖ ଆଉ ସତ କଥା କହିବା ଶିଖ, ସଠିକ୍ କଥା କହିବା ଶିଖ। ନାହିଁ ଯେ କାହା ସହିତ ଚାପଲୁସି କରିବା ବିଲକୁଲ ନାହିଁ। ଯେଉଁଟା ଠିକ୍, ସବୁବେଳେ ସତ୍ ପଥରେ ଗଲେ ଆମକୁ ଭଲ ରାସ୍ତା ମିଳିବ, ହଁ କି ନାହିଁ? ଖରାପ ରାସ୍ତାରେ ଗଲେ ସବୁବେଳେ ଖରାପ ଜିନିଷ ହିଁ ମିଳିବ। ସବୁବେଳେ ନିଜ ପାଇଁ ଲଢ଼, ତାହେଲେ ଆଗକୁ ବଢ଼ିବ। ଯିଏ ଲଢ଼ି ଶିଖିଛି, ସେ ବଢ଼ି ମଧ୍ୟ ଶିଖିଛି। ଏ ହେଉଛି କଳିଯୁଗ, ଏଠି କେହି କାହାର ନୁହଁ। ଦୁନିଆଟା ବହୁତ ସ୍ୱାର୍ଥପର। ଏ ସ୍ୱାର୍ଥପର ଦୁନିଆରେ ନିଜକୁ ଯଦି ନିଜେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ସବୁବେଳେ କ'ଣ କରିବେ ନା ନିଜ କାମରେ ସବୁବେଳେ ମାନେ କାମ ରଖିବେ। କେବେ କାହା କଥାରେ ପଶିବାର ନାହିଁ, କିଛି କରିବାର ନାହିଁ। ଆଉ ଗୋଟେ କଥା ହେଉଛି, ନିଜ ସମ୍ପର୍କ ଭିତରେ ବାହାର ଲୋକଙ୍କୁ ଆଣିକି ଟାଣି ଆଣିକି ପୁରେଇବାର ନାହିଁ। ଯଦି ପୁରେଇବେ, ସମ୍ପର୍କ ନିହାତି ଖରାପ ହେବ, ନିଜେ ଅଶାନ୍ତିରେ ରହିବେ ଆଉ ଯେଉଁ ତୃତୀୟ ବ୍ୟକ୍ତି ସିଏ ତାର କିଛି ଯିବନି।
ତ ଭିଡ଼ିଓରେ ଏତିକି ମୋର ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି। ମୋ ଦେଖନ୍ତୁ, ମୋର ୟୁଟ୍ୟୁବରେ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ କେବେ କାହା ଆଗରେ ସେୟାର କରେନି। ମୁଁ କାହିଁ କରିବି? କିଛି ମୋର କରିବା ଦରକାର ନାହିଁ। ମୋର ଯାହା ଅଛି, ଯେମିତି ଅଛି, ମୁଁ ଖୁସି ଅଛି। ମୁଁ ଚାହିଁଲେ ସେ ରିଲେଟେଡ଼୍ ବହୁତ ବଡ଼ ବଡ଼ ଭିଡ଼ିଓ କରିଥାନ୍ତା, ବହୁତ ଭାଇରାଲ୍ ହେଇଥାନ୍ତା। କାହିଁକିନା ମୁଁ ଜାଣିଛି ମୋ ଜାଗାରେ ଆଉ କିଏ ଥିଲେ ନା, ସେ ପୁରା ଭିଡ଼ିଓ ଫିଡ଼ିଓ କରି ଭାଇରାଲ୍ କରିଥାନ୍ତା। ମୁଁ କେବେ ସେସବୁ ପାଇଁ ଚିନ୍ତା କରିନି। ଆଉ ମୋତେ ଲାଗେ କି ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଆଉ ଯାହା ହେବାର ଅଛି ମୋତେ ଭଲ ହେବାର ଅଛି। ଭଗବାନ ସବୁ ଭଲ ଚିନ୍ତା କରନ୍ତି। କିନ୍ତୁ ଭଗବାନ କହିଛନ୍ତି ଯାହା ହେବ ସେଇଟା ସବୁବେଳେ ଭାବିଚିନ୍ତି କରିବାର ଅଛି। ସିଏ ଆମକୁ ରାସ୍ତା ଦେଖେଇବେ, ଆଉ ରାସ୍ତାରେ କେମିତି ଚାଲିବାକୁ ଯାଏ ଆମକୁ ସେସବୁ ଚାଲିବାର ଅଛି, ଆମକୁ ସବୁ ସେସବୁ ଠିକ୍ସେ କରିବାର ଅଛି। ତ ଏତିକି କହି ରହିଲା ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ।